ମଦ୍ୟପାନ ଜନିତ ମୃତ୍ୟୁର ପୁଣି ପୁନରାବୃତ୍ତି ଘଟିଛି। ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଚୋରା ମଦ ବ୍ୟବସାୟ ଥମୁନଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିହାରରେ ଥରକୁ ଥର ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ମଦ ତିଆରି, ବିକ୍ରୟ, ମଦ୍ୟପାନ ରାଜ୍ୟରେ ବେଆଇନ ଅଟେ। ତଥାପି ବିଷାକ୍ତ ମଦ ପିଇ ମୃତ୍ୟୁ ଘଟଣା ବନ୍ଦ ହେଉନାହିଁ। ଏବେ ପୁଣି ଥରେ ସରନ ଜିଲ୍ଲାରେ ବିଷାକ୍ତ ମଦ ପିଇବା କାରଣରୁ ମାରହରା ପୋଲିସ ଷ୍ଟେସନ ଅନ୍ତର୍ଗତ ଭୁଆଲପୁରରେ 7 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହକୁ ଚାପ୍ରାକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅଧିକ ଲୋକ ମଦ୍ୟପାନ କରିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ନିନ୍ଦା ଓ ଭୟ ହେତୁ ଅନେକ ଲୋକ ଗୁପ୍ତରେ ଚିକିତ୍ସା କରୁଛନ୍ତି। ଏହି ସମୟରେ ପୋଲିସ ଗ୍ରାମବାସୀଙ୍କୁ ନିବେଦନ କରିଛି ଯେ ଯଦି କେହି ମଦ୍ୟପାନ କରିଛନ୍ତି ତେବେ ସୂଚନା ଦିଅନ୍ତୁ, ଯାହାଦ୍ୱାରା ଠିକ୍ ସମୟରେ ଚିକିତ୍ସା ଦ୍ୱାରା ସେମାନଙ୍କର ଜୀବନ ରକ୍ଷା କରାଯାଇପାରିବ। Bureau report, mobile news 24/7।